ସମସ୍ତଙ୍କୁ ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଏବେ 12ଟା ବାଜିଗଲାଣି। ଆଉ ମୁଁ ଟିକେ ବିଡ଼ିଏ ଯାଉଛି ଏବେ, ଟିକେ ଫ୍ରେଶ୍ ହେଇ ଟିକେ ଡ୍ରେସ୍ ଚେଞ୍ଜ କରି ବିଡ଼ିଏ ଯିବି। ବିଡ଼ିଏ ଯାଇକି ସେଠି ଆକ୍ଚୁଆଲି ଗୋଟେ ଅନ୍ନପ୍ରସାଦ ଅଛି, ଗଜଲକ୍ଷ୍ମୀଙ୍କ ପୂଜା ସେଠି ଚାଲିଛି। ତ ସେଠି ପ୍ରାୟ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ହେଉଛି। ଆଉ ସେଠି ଅନ୍ନପ୍ରସାଦଟା ମାନେ 2000 2500 ଲୋକଙ୍କ ପାଇଁ ଅନ୍ନପ୍ରସାଦ ହେଉଛି। ଆଉ ସେମାନେ ଫୋନ୍ କରିଥିଲେ, ଆଉ ମୁଁ ଏବେ ଯାଉଛି। ସେଠି ଜଣେ ଭାଇ ଜଣେ ଅଛନ୍ତି, ସେ ଫୋନ୍ କରିଥିଲେ, ମୁଁ ଏବେ ଯାଉଛି। ଦେଖିବା ସେଠି କେତେ ଲୋକଙ୍କ ପାଇଁ କେମିତି କ'ଣ ରୋଷେଇ କରାହେଇଛି ଆଉ କେତେ ସବୁ ସାରା ଭିଡ଼ ଅଛି ସେଠି। କୁଆଡ଼େ ଲାଇନ୍ ଦେବାକୁ ପଡ଼ିବ ସବୁ, ମାନେ ପ୍ରସାଦ ସେବନ ପାଇଁ ଲାଇନ୍ ଦେବାକୁ ପଡ଼ିବ, ମୁଁ ଜାଣିନି ଆକ୍ଚୁଆଲି। ତେଣୁ ସେ ଭାଇ ମୋତେ ଫୋନ୍ କରି କହିଲେ ଯେ ଭାଇନା, ଟିକେ ଜଲ୍ଦି ଆସି ପହଞ୍ଚିବେ, କାହିଁକିନା ବହୁତ ସାରା ଲୋକ, ଯେହେତୁ 2000 2500 ଲୋକ ଅଛନ୍ତି, ତ ବହୁତ ସାରା ଲାଇନ୍ ଦେବା ମାନେ ଲାଗିବ। ତେଣୁ ଆପଣ ଟିକେ ଜଲ୍ଦି ଆସି ପହଞ୍ଚିବେ। ତେଣୁ ମୁଁ ଅନ୍ନପ୍ରସାଦ ପାଇବା ପାଇଁ ଆଜି ମୁଁ ଯାଉଛି, ବିଡ଼ିଏ କଲୋନୀ ଯାଉଛି। ଯାଇକି ସେଠି ପହଞ୍ଚିକି ଦେଖିବା ସେଠି କେମିତି କ'ଣ ସେ ମାହୋଲ ଅଛି, କେମିତି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆଉ କେମିତି କେତେ ଲୋକ ଆସିଛନ୍ତି। ଆକ୍ଚୁଆଲି ସେ ଯେଉଁ କହିଛନ୍ତି 2000 2500 ଲୋକ, ସେଠି ଦେଖିଲା ପରେ ଜଣାପଡ଼ିବ ଆକ୍ଚୁଆଲି ଲୋକ କେମିତି କ'ଣ। ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିକି ଏବେ ଜଷ୍ଟ ବାହାରିବି। ଠିକ୍ ଅଛି, ଚାଲନ୍ତୁ ଯିବା।
ବର୍ତ୍ତମାନ ଆମର ବିଡ଼ିଏ ନୀଳକଣ୍ଠେଶ୍ୱର ବାଣିଜ୍ୟ ସଂଘର ଏ ଅନୁଷ୍ଠାନ 13 ବର୍ଷର ପଦାର୍ପଣ କରିଛି। ଏ 13 ବର୍ଷର ଗଜଲକ୍ଷ୍ମୀ ପୂଜାର ଆଜି ପଞ୍ଚମ ଦିବସର ମାଙ୍କର ସତ୍ୟନାରାୟଣ ପୂଜା ଆରମ୍ଭ ଷୋଡ଼ଶ ଉପଚାର ପୂଜା ପର୍ଯ୍ୟନ୍ତ ପର୍ବ ସମାପନ ସରିଛି। ବର୍ତ୍ତମାନ ସମସ୍ତ ଉପସ୍ଥିତ ଏବଂ ବିଡ଼ିଏ କଲୋନୀସ୍ଥିତ ଅଞ୍ଚଳବାସୀଗଣ ପଡ଼ୋଶୀ ପଡ଼ୋଶୀ ସହିତ ଭଗବତୀ ରାଜରାଜେଶ୍ୱରୀ ଗଜଲକ୍ଷ୍ମୀ ଦେବୀ ଅନ୍ନପୂର୍ଣ୍ଣା ଭଣ୍ଡାର ଖୋଲାଯାଇଛି। ସମସ୍ତ ଅନ୍ନପୂର୍ଣ୍ଣା ଭଣ୍ଡାରରେ ପ୍ରସାଦ ସେବନ ସହିତ ନିଜ ପରିବାରର ପ୍ରସାଦ ସେବନ କରି ଭକ୍ତମାନଙ୍କର ମନୋବାଞ୍ଛିତ ପୂର୍ଣ୍ଣ କରିବା ଭଗବତୀ କୃପା ଲାଭ କରିବା ଶ୍ରଦ୍ଧାଳୁ ବର୍ତ୍ତମାନ ଜଣାଇ ଦିଆଯାଉଛି। ଆଉ କିଛି ସମୟ ପରେ ଆମର ଅନ୍ନ ପ୍ରସାଦ ସେବନ କରାଯିବ।
ଦେଖନ୍ତୁ, ଏଇ ସବୁ ତାଙ୍କର ଏଠି ରୋଷଶାଳା କରାଯାଇଛି ମାଙ୍କ ସେ ଯେଉଁ ମଣ୍ଡପ ସାଇଡ଼ରେ। ଆଉ ଦେଖନ୍ତୁ, ଏଠି କେତେ ବଡ଼ ବଡ଼ ଟବ୍ ଅଛି ରୋଷେଇ ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଠି ମାନେ ପରିବା କଟା ଚାଲିଛି, ମାନେ ରୋଷେଇ ଚାଲିଛି। ଆପଣ ଦେଖିପାରୁଥିବେ ଏଇଠି କେତେ ବଡ଼ ବଡ଼ ଟବ୍ରେ ସବୁ କଟା ଚାଲିଛି। ଆଉ ଲୋକ ତ ମୁଁ ଆପଣଙ୍କୁ ଦେଖେଇବି ଏବେ, ଲୋକ କେମିତି ଲାଇନରେ ଅଛନ୍ତି। ଦେଖନ୍ତୁ, ମାନେ ସବୁ ମାନେ କଣ୍ଟିନ୍ୟୁ ଚାଲିଛି, ଏବେ ପରିବା କଟାକଟି ଚାଲିଛି ଆଉ ରୋଷେଇ ବି କଣ୍ଟିନ୍ୟୁ ଚାଲିଛି। ଆପଣ ଦେଖନ୍ତୁ ଲୋକ, କେତେ ସାରା ଲୋକ ଏଠି। ମାନେ ଦେଖନ୍ତୁ, ଏଇ ଯେଉଁ ଫ୍ରଣ୍ଟରେ ସେପଟେ ଗୋଟେ ଲାଇନ୍ ଅଛି ପୁରା ଭିତରକୁ ଯିବା ପାଇଁ। ଭିତରେ ପଶିକି ମଣ୍ଡପ ଭିତରକୁ ଯାଇକି ମଣ୍ଡପ ଭିତରୁ ଏପଟେ ଏଇପଟେ ବାହାରକୁ ବାହାରିବେ। ଏଇ ଯେଉଁ ପାଲ ଟଙ୍ଗା ହେଇଛି, ଏଇପଟେ ବାହାରକୁ ଆପଣ ବାହାରିବେ। ଏଇପଟେ ଏଣ୍ଟ୍ରି ନେବେ। ପୁରା ମାଙ୍କର ଯେଉଁ ସାମ୍ନା ପଟେ ଯେଉଁ ମୁଖ୍ୟ ଦ୍ୱାର ଅଛି, ପ୍ରବେଶ ଦ୍ୱାର, ସେ ପ୍ରବେଶ ଦ୍ୱାରରେ ଏଣ୍ଟ୍ରି ନେଇକି ଲାଇନ୍ ହେଇଛି। ଏଇପଟେ ଆପଣ ବାହାରିବେ, ଏଇପଟେ ବାହାରିବେ। ଏଇପଟେ ବାହାରିଲା ପରେ ସେଇଠି ଆପଣଙ୍କୁ ଯେଉଁ ପ୍ଲେଟ୍ ଧରିକି ଆସିଥିବେ, ଲାଇନ୍ରେ ଆସିଲା ପରେ ଏଇପଟେ ଦିଆଯାଉଛି ଅନ୍ନପ୍ରସାଦ। ଆଉ ଦେଖନ୍ତୁ, ଏଇପଟେ ବହୁତ ସାରା ଏଠି ବି ବହୁତ ସାରା ଲୋକ ଅଛନ୍ତି। ଏତେ ଗହଳି ଅଛି, ଆମେ ଭାବୁଛୁ ଆମ ବୋଧେ ପ୍ରସାଦ ଆମେ ପାଇପାରିବୁନି, ଲେଟ୍ ହେଇଯିବ। ତଥାପି ଯାହାହେଲେ ମୁଁ ପ୍ରସାଦ ଆମେ ପାଇବୁ, ତିନି ଚାରି ଜଣ ଆମେ ଅଛୁ ସାଙ୍ଗ ହେଇ ପ୍ରସାଦ ପାଇବା ପାଇଁ। ଆଉ ତ ଏଠି ପ୍ରସାଦ ପାଇବୁ। ଦେଖନ୍ତୁ, ଆମେ ଏବେ ପ୍ରସାଦ ନେଇକି ଆସି ସାରିଲୁଣି।
ଆଉ ଏଇଠି ଆମେ ସାମ୍ନାରେ ବସିକି ଚେୟାର ପକେଇକି ଏଇଠି ପ୍ରସାଦ ସେବନ କରୁଛୁ, କାହିଁକିନା ସେଠି ଯେତିକି ସାରା ଗହଳି ଥିଲା, ସେଇଠି ପ୍ରସାଦ ସେବନ କରିବା ବଡ଼ ମୁସ୍କିଲ। ତେଣୁ ଆମେ ପ୍ରସାଦ ଧରି ପଳେଇ ଆସିଛୁ।